ଓଡ଼ିଶା ରେ ପହଞ୍ଚିଲା ୟୁରୋପର ଅକ୍ସିଜେନ୍ ସିଲିଣ୍ଡର। ମହାମାରୀ କରୋନାର ମୁକାବିଲା କରିବା ପାଇଁ ବହୁ ଅନ୍ତର୍ଜାତୀୟ ଦେଶ ଭାରତକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆଜି ୟୁରୋପର ବ୍ରୁସେଲ୍ସରୁ ପ୍ରାୟ 1350 ଅମ୍ଳଜାନ ସିଲିଣ୍ଡର ଧରି ଏକ ସ୍ୱତନ୍ତ୍ର ବିମାନ ଭୁବନେଶ୍ୱର ବନ୍ଦରଠାରେ ପହଞ୍ଚିଛି। ବିମାନ ବନ୍ଦରଠାରେ ପୂର୍ବତନ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ, ଶିଳ୍ପ ସଚିବ ହେମନ୍ତ ଶର୍ମା, ଶିଳ୍ପ ବିଭାଗର ସ୍ୱତନ୍ତ୍ର ସଚିବ ନୀତିନ ଭାନୁଦାସ ଜାୱଲେ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଏହି ସିଲିଣ୍ଡରଗୁଡ଼ିକ କୋଭିଡ କେନ୍ଦ୍ରକୁ ପଠାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି।
ଏ କୋଭିଡର ଦ୍ୱିତୀୟ ଲହର ଯେତେବେଳେ ଭାରତକୁ ଆସିଲା, କିଛି ସହରମାନଙ୍କରେ ତଥା ବମ୍ବେ ଆଉ ଦିଲ୍ଲୀରେ ଏବଂ ଅନ୍ୟାନ୍ୟ ପ୍ରଦେଶରେ ଅକ୍ସିଜେନର ସର୍ଟେଜ ନେଇକି ଅନେକ ଖବର ବାହାରିଲା। ଆମେ ଓଡ଼ିଶାରେ ଯେତେବେଳେ ଡିଜାଷ୍ଟର ଷ୍ଟ୍ରାଇକ୍ କରେ, ଆମେ ଆଣ୍ଟିସିପେଟ୍ କରୁ ଆଉ ପ୍ଲାନ୍ କରୁ, ଆଉ ପ୍ଲାନ୍ ଅନୁସାରେ ଆମେ କାମ କରୁ। ଆଉ ଆମର ଯେଉଁ ପ୍ରିପାରେସନ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରିପାରେସନ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଆମର ପ୍ରିପାରେସନ୍ ଏଇଭଳିଆ ହେବା କଥା ଯେଉଁଥିରେ କୌଣସି ବ୍ୟକ୍ତି ସଫର କରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଆପଣମାନେ ଏଇଭଳିଆ ଭାବରେ କାମ କରନ୍ତୁ ଯେଉଁଥିରେ କି ହସ୍ପିଟାଲରେ ସିଲିଣ୍ଡରର ଆଉ ଅକ୍ସିଜେନର ଅଭାବ ରହିବ ନାହିଁ। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସରକାର ଗୋଟେ ଅକ୍ସିଜେନ ଟାସ୍କ ଫୋର୍ସ କଲେ, ଯାହାକୁ ମୁଁ ହେଡ୍ କରୁଛି। ଆମେ ଯେତେବେଳେ ଦେଖିଲୁ ଯେ ସିଲିଣ୍ଡରର ବହୁତ ଅଭାବ ଥିଲା, ଏଇ କ୍ରାଇସିସ୍ ପୂର୍ବରୁ ଯେତେବେଳେ ଯେଉଁ ସାଧାରଣତଃ ଆମର ପ୍ରାୟ 15,000ରୁ 18,000 ସିଲିଣ୍ଡର ଆମର ଥିଲା, କିନ୍ତୁ ଅକ୍ସିଜେନର ଯେଉଁ ଡିମାଣ୍ଡଟା ଏତେ ବଢ଼ିଗଲା ଆଉ ଦ୍ୱିତୀୟ ଲହରରେ ଯେଉଁ ଏଇ ବ୍ୟାଧିର ପରିସର ଏତେ ବଢ଼ିଗଲା, ଅକ୍ସିଜେନର ଡିମାଣ୍ଡ ପ୍ରତ୍ୟେକ ସେଣ୍ଟରରେ ବହୁତ ବଢ଼ିବାକୁ ଚାଲିଲା। ଆମର ପ୍ରାୟ 400 ଖଣ୍ଡେ ମେଡ଼ିକାଲ ସେଣ୍ଟରରେ କୋଭିଡ ର ଟ୍ରିଟମେଣ୍ଟ ହେଉଛି। ଆମେ ଆଣ୍ଟିସିପେଟ୍ କଲୁ ଆମକୁ ମିନିମମ୍ 30ରୁ 35 ହଜାର ସିଲିଣ୍ଡର ବହୁତ ଜଲ୍ଦି ଦରକାର। ତେଣୁ ଆମେ ଯେତିକି ଷ୍ଟେଟ୍ରେ ଯେତିକି ସିଲିଣ୍ଡର ଅନ୍ୟାନ୍ୟ ସ୍ଥାନରେ ଅଛି ତାକୁ ଯୋଗାଡ଼ କଲୁ। ତାପରେ ବିଦେଶରୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରାଗଲା, କାରଣ ଦେଶରେ ଯେଉଁ ମ୍ୟାନୁଫ୍ୟାକ୍ଚରର ମାନେ ଅଛନ୍ତି ତାଙ୍କର ସପ୍ଲାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମ୍ପ୍ଲିଟ୍ ଟାଇଅପ୍ ହେଇଗଲା, ଆଉ କିଛି ମିଳିଲା ନାହିଁ। ଆମେ ବିଦେଶରୁ ଏଥିପାଇଁ ଆଣିବାକୁ ଚେଷ୍ଟା କଲୁ କାହିଁକି ଅନ୍ୟ କୌଣସି ପ୍ରଦେଶ ଆଣିବା ପୂର୍ବରୁ ଆମେ ଯଦି ବିଦେଶରୁ ଆଣିପାରିବା, ତାହେଲେ ଆମର ଅକ୍ସିଜେନ ସିଲିଣ୍ଡରର ସିକ୍ୟୁରିଟି ହେଇଯିବ, ଅକ୍ସିଜେନ ସିକ୍ୟୁରିଟି ହେଇଯିବ। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ଗୋଟେ ପ୍ରଦେଶ ଗୋଟେ ଫରେନ୍ କଣ୍ଟ୍ରିରୁ ସିଲିଣ୍ଡର ଆଣିକରି ଏଇ ମୁକାବିଲା, କୋଭିଡ଼ର ମୁକାବିଲା କରିବା ପାଇଁ ସମର୍ଥ ହେଇଛି। ଏଥିରେ 1300 ସିଲିଣ୍ଡର ଅଛି। ଯାହା ଛଡ଼ା ଆଉ ଆମର ପ୍ରାୟ 7500 ସିଲିଣ୍ଡର 9 ତାରିଖ ଦିନ ଆସୁଛି। ଆମର ଏଇ ଭିତରେ ଅକ୍ସିଜେନ ମୁଁ ସୂଚାଇ ଦେବାକୁ ଚାହୁଁଛି, ପ୍ରାୟ 32,000 ସିଲିଣ୍ଡର ଆମେ କରିସାରିଲୁଣି। ସିଲିଣ୍ଡରର ଚାହିଦା ବଢ଼ୁଛି ଆଉ ଅକ୍ସିଜେନର ଚାହିଦା ମଧ୍ୟ ବହୁତ ବଢ଼ୁଛି। ଓଡ଼ିଶାରେ ଯେଉଁ ଅକ୍ସିଜେନ ଯେଉଁମାନେ ଷ୍ଟିଲ୍ ପ୍ଲାଣ୍ଟ ଆଉ ଅନ୍ୟାନ୍ୟ ପ୍ଲାଣ୍ଟ ମାନେ କରୁଛନ୍ତି, ଓଡ଼ିଶା ସରକାରଙ୍କ ସହାୟତାରେ ପ୍ରାୟ 11-12ଟି ଷ୍ଟେଟ୍କୁ ଲଗାତାର ଆମେ ସପ୍ଲାଏ କରୁଛୁ ଏବଂ ଆମର ଅକ୍ସିଜେନ ସପ୍ଲାଏର, ଅକ୍ସିଜେନ ପ୍ରଡକ୍ସନର କୌଣସି ଅଭାବ ନାହିଁ। କିନ୍ତୁ ଯେହେତୁ ସିଲିଣ୍ଡରର ଅଭାବ ଆମେ ଫ୍ୟୁଚରରେ ଆଣ୍ଟିସିପେଟ୍ କରିଥିଲୁ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଫର୍ଟରୁ ବର୍ତ୍ତମାନ ପ୍ରାୟ 32,000 ସିଲିଣ୍ଡର ଆମର ପାଖରେ ରହିଲାଣି। ମୁଁ ଭାବୁଛି ଆମର ଯେଉଁ ପ୍ରିପାରେସନ୍ ଅଛି, ଯେଉଁଥିପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଛି, 24/7 ମନିଟରିଂ ଚାଲିଛି, ବିଭିନ୍ନ ଟ୍ୟାଙ୍କର ଏବଂ ଟ୍ରାନ୍ସପୋର୍ଟ ଭେହିକିଲରେ GPS ଚାଲିଛି। ଆମେ ଗୋଟେ ଡ୍ୟାସବୋର୍ଡ଼ରେ ଇନଫର୍ମେସନ୍ ଟେକ୍ନୋଲୋଜି ମାଧ୍ୟମରେ ମୁଭମେଣ୍ଟ ମନିଟରିଂ କରୁଛୁ। ଏଇ କ୍ରାଇସିସ୍ଟା ଏପର୍ଯ୍ୟନ୍ତ ଯାଇନାହିଁ। ତେଣୁ ଆମ ସମସ୍ତଙ୍କର ଉଦ୍ୟମ ରହିବ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ଅଛି "ଏଭ୍ରି ଲାଇଫ୍ ମ୍ୟାଟର୍ସ", ତାକୁ ଆମେ ସକ୍ସେସଫୁଲ ମୁକାବିଲା କରିପାରିବା। ଧନ୍ୟବାଦ।
Odisha has become the first state in the country ଯୋଉଟାକି outside the country to mobilize କରିକି ମେଡ଼ିକାଲ ଇକ୍ୱିପମେଣ୍ଟସ୍ ନେଇ ଆସିଛି କୋଭିଡର ସେକେଣ୍ଡ ୱେଭ୍ ଫାଇଟ୍ କରିବା ପାଇଁ। ଓଡ଼ିଶା ସରକାର ତରଫରୁ ଇପିକଲକୁ ଦାୟିତ୍ୱ ଦିଆଯାଇଥିଲା ଏ ଅକ୍ସିଜେନ୍ ଲଜିଷ୍ଟିକ୍ସ ମନିଟର କରିବା ପାଇଁ। ଆଉ ଗତ ଏଣ୍ଟାୟାର ୱାନ୍ ମନ୍ଥ, ଗୋଟେ ମାସ ପାଇଁ ଆମେ ମନିଟର କରିକି ଆସିଛୁ। ଆଉ ଆମର ସବୁବେଳେ ଏ ଚେଷ୍ଟା ଥିଲା କି ଯେତିକି ଫିଲ୍ଡରେ ରିକ୍ୱାରମେଣ୍ଟ ଥାଏ ମେଡ଼ିକାଲ ଅକ୍ସିଜେନର, ତାଠୁ ଅଧିକ ଆଭେଲେବିଲିଟି ଆମେ ସବୁବେଳେ ରଖିବା। ଆଉ ଆମର ଟାର୍ଗେଟ୍ ଥିଲା କି ଯେତିକି ବି ଫିଲ୍ଡରେ ୟୁଟିଲାଇଜ୍ ହେଉଛି ସିଲିଣ୍ଡର ଗୁଡ଼ାକ, ତାର ମୋର୍ ଦେନ୍ 50% ରେଡ଼ିନେସ୍ରେ ଆମେ ରଖିବା କଥା। ଆଉ ଆଜି ଯାଇ ଆମେ ସେଇଟା ମ୍ୟାନେଜ୍ କରିକି ଆସିଛୁ। ବର୍ତ୍ତମାନ ଯେଉଁ ସିଲିଣ୍ଡର ଗୁଡ଼ାକ ଆସୁଛି, ସେ ସିଲିଣ୍ଡର ଆସିଲା ପରେ ଆମର ଆହୁରି ଟିକେ ଷ୍ଟ୍ରେନ୍ଥେନ୍ ହେଇଯାଇଛି ସିଷ୍ଟମ୍, ଆମର ଲଜିଷ୍ଟିକ୍ ସିଷ୍ଟମ୍ ଆହୁରି ଷ୍ଟ୍ରେନ୍ଥେନ୍ ହେଇଯାଇଛି। ଆଉ ବର୍ତ୍ତମାନ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଓଡ଼ିଶା ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡରର ଚାହିଦାକୁ ମେଣ୍ଟାଇବା ପାଇଁ ପ୍ରଥମ କରି ଆମେ 10,000 ସିଲିଣ୍ଡର ଚାଇନାରୁ ଇମ୍ପୋର୍ଟ କରିବାରେ ସକ୍ଷମ ହେଉଛୁ ଏବଂ ଓଡ଼ିଶା ରାଜ୍ୟ ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଯିଏକି ଏତେ ବଡ଼ ସଂଖ୍ୟାରେ ସିଲିଣ୍ଡର ସିଧାସଳଖ ଭାବରେ ଚାଇନାରୁ ଇମ୍ପୋର୍ଟ କରିପାରିଛି। ଏବଂ ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମ ରାଜ୍ୟ ସରକାରଙ୍କର ସବୁବେଳେ ଯେଉଁ ଆଡ଼ଭାନ୍ସ ପ୍ଲାନିଂ ଥାଏ, ସେ ଆଡ଼ଭାନ୍ସ ପ୍ଲାନିଂରେ ସାଫଲ୍ୟରେ ଏଇଟା ଆଉ ଗୋଟେ ଉଦାହରଣ। ଆମର ଦ୍ୱିତୀୟ ଲହରରେ ଯେତିକି ପ୍ରକାରର ସିଲିଣ୍ଡରରେ ଦରକାର ପଡ଼ୁଛି, ସେ ତାଠୁ ବେଶୀ ସିଲିଣ୍ଡର ବର୍ତ୍ତମାନ ଆଜି ଆମ ପାଖରେ ଉପଲବ୍ଧ ହେଇକରି ପହଞ୍ଚିଗଲା ଏବଂ ତା ବାହାରେ ମଧ୍ୟ ଆଉ ଗୋଟେ ବଡ଼ କନସାଇନମେଣ୍ଟ ସି ରୁଟ୍ରୁ ଆସିକରି ଅତି ଶୀଘ୍ର ଆମ ପାଖରେ ପହଞ୍ଚିବ। ଏବଂ ଆମେ ଆଶା କରୁଛୁ ଯେ ଆମର ଯେଉଁ ଅକ୍ସିଜେନ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଅକ୍ସିଜେନ୍ ଟାସ୍କ ଫୋର୍ସ ଗଠନ କରାଯାଇଅଛି, ସେଇ ଟାସ୍କ ଫୋର୍ସରେ ପ୍ଲାନିଂ ଏବଂ ଆଡ଼ଭାନ୍ସ ପ୍ଲାନିଂ ଏବଂ ଆଡ଼ଭାନ୍ସ ଇମ୍ପ୍ଲିମେଣ୍ଟେସନ୍ ମାଧ୍ୟମରେ ଆମ ରାଜ୍ୟରେ ଅକ୍ସିଜେନ୍ ପାଇଁ କୌଣସି ଅଭାବ କିମ୍ବା ଅସୁବିଧା ହେବ ନାହିଁ।
କରୋନା ମହାମାରୀର ଦ୍ୱିତୀୟ ଲହରରେ ଅକ୍ସିଜେନ୍ ଅଭାବରୁ ବହୁ ରୋଗୀ ମୃତ୍ୟୁବରଣ କରିଛନ୍ତି। ତେବେ ୟୁରୋପର ଏହି ସିଲିଣ୍ଡର ଓଡ଼ିଶା କରୋନା ରୋଗୀଙ୍କ କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ମତ ଦେଇଛନ୍ତି ରାଜ୍ୟର ବରିଷ୍ଠ ଅଧିକାରୀମାନେ। Bureau report, Swastik news. ବାତ୍ୟା ୟାସ୍ରେ ପ୍ରଭାବିତ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Bhadrak Botany Club Social Service Group. Tihidi ଏବଂ ବାସୁଦେବପୁର ଅଞ୍ଚଳର ବିଭିନ୍ନ ସ୍ଥାନ ଏବେ ମଧ୍ୟ ପାଣି ଘେରରେ ଅଛନ୍ତି। ଏହି ଖବର ପାଇ ଭଦ୍ରକ ବୋଟାନି କ୍ଲବ ପରିବାରର ସଦସ୍ୟମାନେ ଶୁଖିଲା ଖାଦ୍ୟ ନେଇ ବାତ୍ୟା ପ୍ରଭାବିତ ଲୋକମାନଙ୍କୁ ବଣ୍ଟନ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ କଫ୍ ସିରପ୍ କାରବାର ବଢ଼ି ଚାଲୁଥିବା ବେଳେ ଆଜି ବଲାଙ୍ଗୀର ପୋଲିସ ହାତରେ ଲାଗିଛି ଏକ ବଡ଼ ସଫଳତା। ତେବେ କୌଣସି ସୂତ୍ରରୁ ସୂଚନା ପାଇ ତୁରକେଲା ପୋଲିସ ଗାଡ଼ି ସହ 14,400 ବୋତଲ ଏସ୍କଫ୍ ସିରପ୍ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ କରିଥିବା ବଲାଙ୍ଗୀର ପୋଲିସ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଆଜି ତୁରକେଲା ପୋଲିସ ଏହି ଅଞ୍ଚଳରେ କଫ୍ ସିରପ୍ ଓ ନିଶା ବଟିକା ଚୋରା ଚାଲାଣ ହେବା ନେଇ ଖବର ପାଇଥିଲା। ଯାହାପରେ ଏସ୍ଆଇ ଡୁଙ୍ଗଡୁଙ୍ଗଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀଙ୍କ ସହ ଯାଇ ତୁରକେଲା କଲେଜ ଛକ ପାଖରେ ଏକ ଆଇଚର ଗାଡ଼ି ନମ୍ବର KA 52 B 1155 ଉପରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଗାଡ଼ି ଭିତରୁ 90 କାର୍ଟୁନ ଏସ୍କଫ୍ ସିରପ୍, 60 କ୍ଲୋନାଫିଟ୍ ବଟିକା, 5 ଲିଟରର କମଳା ରଙ୍ଗ ପାଣି ଭର୍ତ୍ତି ଜାର୍ ଜବତ କରିଥିଲେ। ତା ସହିତ ଗାଡ଼ି ଡ୍ରାଇଭର ଗୁରୁରାଜ ଓ ଗାଡ଼ିରେ ବସିଥିବା ଯୁବକ ନରେଶ କୁମାର ଅହିରକୁ ଗିରଫ କରିବା ସହ ସେମାନଙ୍କଠୁ ନଗଦ 13,500 ଟଙ୍କା, ତିନୋଟି ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲେ। ଆଇଚର ଗାଡ଼ି ଓ ଡ୍ରାଇଭର କର୍ଣ୍ଣାଟକର ହୋଇଥିବା ବେଳେ ଗାଡ଼ିରେ ବସିଥିବା ଯୁବକ ନରେଶ ନୂଆପଡ଼ା ଜିଲ୍ଲାର ଉଦ୍ୟାନବନ୍ଧ ଗ୍ରାମର ବୋଲି ଜଣାପଡ଼ିଛି।
ଦେଖନ୍ତୁ, କାଲି ତୁରେକେଲା ପୋଲିସ ଷ୍ଟେସନ ଅଣ୍ଡରରେ ଆମର ଭେରି କମ୍ପିଟେଣ୍ଟ ତୁରେକେଲା ଆଇଆଇସି और କଣ୍ଟାବାଞ୍ଜି ଆଇଆଇସି ତାଙ୍କ ଜଏଣ୍ଟ ଅପରେସନରେ, ତାଙ୍କର ଯେହେତୁ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ଅଛି, ତାଙ୍କ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଗାଡ଼ି ଧରାହେଇଛି। ତାଙ୍କ ଯେଉଁ ଗାଡ଼ିର ସସ୍ପିସିୟସ୍ ଆକ୍ଟିଭିଟି ଥିଲା, ଯେଉଁ ନିଶା କାରବାର କରୁଛନ୍ତି କିଛି ଲୋକାଲ ଲୋକଙ୍କ ସହିତ ମିଶିକି, ତାଙ୍କୁ ସେ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। और ତାକୁ ଟିକେ ଇନଭେଷ୍ଟିଗେଟ୍ କରିଲା ପରେ ଜଣାପଡ଼ିଛି କି ବିପୁଳ ମାତ୍ରାରେ, ମାନେ ଲକ୍ଷ ଲକ୍ଷ ଟଙ୍କାର ଏମାନେ କଫ୍ ସିରପ୍ ଏ ଯୋଉ ଆଣିଛନ୍ତି ବାହାର ଷ୍ଟେଟ୍ରୁ और ଏଠି ତାକୁ ଆଜ୍ ଏ ଡ୍ରଗ୍ ବୋଲି ବିକ୍ରି କରୁଛନ୍ତି। ଆଡଲ୍ଟରେଟେଡ୍ ଟ୍ରକ୍ ଯୋଉ କର୍ଣ୍ଣାଟକ ରେଜିଷ୍ଟ୍ରେସନ ଅଛି, କିନ୍ତୁ ତାର ଯୋଉ ଓରିଜିନାଲ ସପ୍ଲାୟର ଅଛି, ତାର ଆମେ ଇନଭେଷ୍ଟିଗେସନ ଚାଲିଛି ଏବେ। ଆମେ ଆଶା କରୁଛୁ କି ଆମେ ସେ ସପ୍ଲାୟରର ସବୁ ଫାଇନାନ୍ସିଆଲ କ୍ରେଡେନ୍ସିଆଲ୍ସ ଦେଖିବୁ, ତାଙ୍କର ରୋଲ ଦେଖିବୁ ଏ କ୍ରାଇମ୍ ଭିତରେ। ଯଦି ସେମାନେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କ ଉପରେ ବି କାର୍ଯ୍ୟବାହୀ କରିବୁ।
ଏଇ ଘଟଣାରେ କେତେ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ?
ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଅଭିଯୁକ୍ତଙ୍କ ଗିରଫଦାର କରାହେଇଛି, କିନ୍ତୁ ତାର ଅର୍ଥ ଏହା ନାହିଁ କି only two persons are involved। ଆମେ ଯେତିକି ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ସେଠାରେ ଗୋଡାଉନ୍ ଚାଲୁଥିଲା ବୋଲି, ଜଙ୍ଗଲ ଭିତରେ ଯେଉଁଠି ନେଟୱାର୍କ ନଥିଲା, ସେଠାରେ ଗୋଡାଉନ୍ ଚାଲୁଥିଲା ବୋଲି ଅଭିଯୋଗ। ସାର୍, କେତେ ଦିନ ହେଲା ଚାଲୁଥିଲା? ପୂର୍ବରୁ ରିପୋର୍ଟ ରହିଛି, କ'ଣ କୁହନ୍ତୁ?
ଦେଖ, ଅଲ୍ ଏ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି। ଏଇଟା ଦିନକୁ ଦିନ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ସେଇ ହିସାବରେ ସେଇଟା ଜଣା ପଡ଼ିବ, ସେଇ ହିସାବରେ ଆମେ ଚାର୍ଜସିଟ୍ ସବମିଟ୍ କରିବୁ। କିନ୍ତୁ ଆଜିକା ଦିନରେ 90 cartoons of cough syrup, ମାନେ 14,400 bottle of cough syrup seize ହେଇଛି, along with ଗୋଟେ ଟ୍ରକ୍, 13,000 ଟଙ୍କା କ୍ୟାସ୍, ତାଙ୍କ ଯୋଉ ମିକ୍ସିଂ ବଗେରା ଆଡଲ୍ଟ୍ରେସନର ଟ୍ୟାବଲେଟ୍ और କିଛି ସାମାନ ତା ସହିତ ସିଜ୍ ହେଇଛି।
କେତେବେଳେ ଘଟଣା ଥିଲା ସାର୍?
କଣ?
କେତେବେଳେ ଧରା ହେଇଥିଲା?
ଦେଖନ୍ତୁ, ପାଖାପାଖି ଅର୍ଲି ମର୍ଣ୍ଣିଂରେ ଏଇଟା ଘଟଣା ହେଇଛି। ପୁରା ଯୋଉ ଇଏ ହେଇଛି, registration of FIR is of course after some time and ତା ଉପରେ କାର୍ଯ୍ୟବାହୀ କରିକି ଆମର ଟିମ୍ और ବି ସର୍ଚ୍ଚରେ ଅଛି।
ସାର୍, ଏଥିରେ ଜଣେ ଅଣଓଡ଼ିଆ ବ୍ୟବସାୟୀଙ୍କ ହାତ ଥିବା ଯାହା ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ କେତେ ତଦନ୍ତ କରିଛି, କେତେ ଦୂର ଆଗେଇଛି?
ଦେଖନ୍ତୁ, under ongoing investigation ର detail I cannot share with you, କିନ୍ତୁ ଯେତିକି ଲୋକ ୟା ଭିତରେ ସମ୍ପୃକ୍ତ ଥିବେ, ଆମେ ତାଙ୍କ ଉପରେ କାର୍ଯ୍ୟବାହୀ
ଯେହେତୁ ସାର୍ ଏଟା ବାହାର ରାଜ୍ୟରୁ ଆସୁଥିଲା, ନିର୍ଦ୍ଦିଷ୍ଟ ଭାବେ କୋଉ ଅଞ୍ଚଳକୁ ଯାଉଥିଲା ବୋଲି କହିପାରିବେ ସାର୍?
ଏଇଟା ଦେଖନ୍ତୁ, ଆମେ ତୁରେକେଲାରେ ଧରିଛୁ। ତୁରେକେଲାରେ ଯୋଉ ତାଙ୍କର ଯୋଉ ମିକ୍ସିଂ ପଏଣ୍ଟକୁ ଧରିଛୁ। That means ଆମେ ତା ଉପରେ ଫରୱାର୍ଡ ଚେନ୍କୁ ଟ୍ରାକ୍ କରିକି କୋଉଠି କୋଉଠି ଯିବାର ଥିଲା, ତାକୁ ତାଙ୍କର ପଚରା ପଚରା କରିବା ପରେ ଆମକୁ ଜଣାପଡ଼ିବ।
ସାର୍, ଏ ଯେଉଁ କଫ୍ ସିରପ୍ ସହିତ ଟ୍ୟାବଲେଟ୍ ବି ସିଜ୍ ହେଇଛି ବୋଲି କହୁଥିଲେ, ଟ୍ୟାବଲେଟ୍କୁ କେମିତି କ'ଣ ବ୍ୟବହାର କରୁଥିଲେ, ୟୁଜ୍ କରୁଥିଲେ, କିଛି ଜଣାପଡ଼ିବ?
ଦେଖନ୍ତୁ, ତାଙ୍କର ଗୋଟେ ମେଥଡ଼ ଅଛି। ସେ ଗୋଟେ ଟ୍ୟାବଲେଟ୍, ତାର ନାଁ କ'ଣ, କ୍ଲୋନୋଫିଟ୍ ଟ୍ୟାବଲେଟ୍, ତା ଭିତରେ ମିକ୍ସ କରୁଛନ୍ତି। ସେଠି ତାର ନଶା और ବି ଅଧିକା ହୁଏ ପାଣି ଭିତରେ ମିକ୍ସ କରି। ଆପଣ ସବୁ ତ ଲୋକାଲ କଣ୍ଡିସନ ଜାଣୁଛନ୍ତି କି ଏ କାରବାର ସେମିତି ଚାଲିଛି, ମାନେ ବଲ୍କରେ ବିକ୍ରି ହୁଏ ନାହିଁ, ତାକୁ ଛୋଟ ଛୋଟ କରିକି ବିକ୍ରି କରୁଛନ୍ତି।
ସାର୍, ଏ ଯେଉଁ ଗାଡ଼ି ଯେତେବେଳେ କର୍ଣ୍ଣାଟକରୁ ଆସିଲା, ରାସ୍ତାରେ କେହି କେମିତି ଜାଣିପାରିଲେନି? ବହୁତ ଜାଗାରେ ଚେକିଂ ହେଉଛି, ଲକଡାଉନ୍ ସଟଡାଉନରେ ବି ପାର ହେଇଯାଇଛି, ସେ ଉପରେ ତଦନ୍ତ ହେବ?
ଦେଖନ୍ତୁ, ଯୋଉ ଯେହେତୁ ଆମର ସବୁଆଡ଼େ ଏଫର୍ଟ ଚାଲିଛି, ଆଜି ତ ଧରା ପଡ଼ିଛି, ବଡ଼ କନସାଇନମେଣ୍ଟ ଧରା ପଡ଼ିଛି।
ଅନ୍ୟ ଷ୍ଟେଟ୍ରେ ସାର୍, ଏଟା ବଲାଙ୍ଗୀର ପୋଲିସ
ସେମିତି ଆପଣ କହିପାରିବେ ନାହିଁ କି ଧରି ନାହାନ୍ତି କରିକି।
ଅନ୍ୟ ଷ୍ଟେଟ୍ରେ ସାର୍ ଜାଣିପାରିଲେନି, ବଲାଙ୍ଗୀର ପାଇଁ ତ ସଫଳତା ଏଇଟା ପୋଲିସ ପାଇଁ, କିନ୍ତୁ ଅନ୍ୟ ଷ୍ଟେଟ୍ ଦେଇକି ଯେଉଁ ଆସିଲା।
ଆପଣ better you ask them.
Sir, ପୂର୍ବରୁ ଗଞ୍ଜେଇ ଧରା ପଡ଼ିଥିଲା ବାହାର ରାଜ୍ୟର ଗାଡ଼ି, ଏବେ ବାହାର ରାଜ୍ୟର ଗାଡ଼ି ପୁଣି ଧରା ପଡ଼ିଛି। ଜଣାପଡ଼ୁଛି କି ଏଠାର ସ୍ୱତନ୍ତ୍ର ଟିମ୍ କ'ଣ ରାଜ୍ୟ ବାହାରେ ଏହି ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି? ଏନେଇ କ'ଣ ତଦନ୍ତ କରିବ ପୋଲିସ?
ଯୋଉ ଇନଭେଷ୍ଟିଗେସନ ଚାଲିଛି, ତା ଭିତରେ ଜଣା ପଡ଼ିଲେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବ।
ଆଉ ସାର୍, ଗତକାଲି ଆଠଗାଁରେ ଗୋଟେ ମର୍ଡର ହେଇଛି, ଭାଇ ଭାଇକୁ ହତ୍ୟା କରିଛି।
ତା ଉପରେ ଆମେ separately I will comment. Thank you.
ଉକ୍ତ କଫ୍ ସିରପ୍ ଗୁଡ଼ିକୁ କର୍ଣ୍ଣାଟକରୁ ଚୋରା ଚାଲାଣ କରାଯାଇ ତୁରକେଲା ଅଞ୍ଚଳକୁ ଅଣାଯାଇ ଏଠାରେ ବିକ୍ରି କରାଯିବା ଯୋଜନା ରହିଥିଲା। ପୋଲିସ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଘଟଣାରେ ଜଡ଼ିତ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ତେବେ ପ୍ରଥମେ ଅନ୍ତରାଜ୍ୟ ଚୋରା ଚାଲାଣ ଜିଲ୍ଲାରେ ଗଞ୍ଜେଇ ଆସି ଧରାପଡ଼ିଥିଲା। ଏବେ ପୁଣି ଜିଲ୍ଲାରେ ଅନ୍ତଃରାଜ୍ୟ କଫ୍ ସିରପ୍ ରାକେଟ୍ ମାତିଥିବା ସାମ୍ନାକୁ ଆସିଛି, ଯାହା ଜିଲ୍ଲାରେ ଖୋଲାଖୋଲି ଭାବେ ଚାଲୁଥିବା ନିଶା କାରବାରକୁ ସର୍ବସମ୍ମୁଖରେ ପକାଇଛି। ବିଭିନ୍ନ ମାମଲାରେ ପୋଲିସର ସଫଳତା ପରେ ମଧ୍ୟ କଫ୍ ସିରପ୍ ମାଫିଆ ଖସିଯାଉଥିବା ବେଳେ ଅଞ୍ଚଳରେ ନିଶା ଦ୍ରବ୍ୟ କାରବାର ଜାରି ରହୁଛି। ଏଭଳି ସ୍ଥିତିରେ ଜିଲ୍ଲା ପୋଲିସ ପ୍ରଶାସନ ମୁଖ୍ୟ ଆସାମୀମାନଙ୍କୁ ଖୋଜି ବାହାର କରିବା ସହ ଅଞ୍ଚଳରେ ନିଶା କାରବାରକୁ କଡ଼ାକଡ଼ି ଭାବେ ଦମନ କରିବାକୁ ଦାବି ହେଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ ସୋନପୁର ସରପଞ୍ଚଙ୍କୁ ହତ୍ୟା ଉଦ୍ୟମ ହୋଇଛି। ତେବେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେଇ ଚାଲିଯାଇଛନ୍ତି। ପ୍ରକାଶ୍ୟ, ଗୁରୁବାର ରାତି ପ୍ରାୟ 8ଟା ବେଳେ ସରୋଜ କୁମାର ସିଂ ଓ କପିଲ ଦିଗାଲ ନାମକ ଦୁଇ ଜଣ ବ୍ୟକ୍ତି ସୋନପୁର ସରପଞ୍ଚ କେଶବ ସେନ ମୁଠାମାଝୀଙ୍କୁ ଘରୁ ବାହାରକୁ ଡାକିଥିଲେ। କେଶବ ସେନ ବାହାରକୁ ଆସିବା ପରେ ପାଖରେ ଥିବା ଏକ ବୋଲେରୋ ଗାଡ଼ିରୁ ବିଭିନ୍ନ ମାରଣାସ୍ତ୍ର ଧରିଥିବା 5 ଜଣ ଅଜଣା ବ୍ୟକ୍ତି ବାହାରି ତାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। କେଶବ ଭୟରେ ଘର ଭିତରକୁ ପଶିଯିବା ସହ ସାହି ଲୋକଙ୍କୁ ସାହାଯ୍ୟ ପାଇଁ ଡାକ ପକାଇଥିଲେ। ଡାକ ଶୁଣି ଆଖପାଖ ଲୋକେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଗାଡ଼ି ଛାଡ଼ିଦେଇ ସେଠାରୁ ଧାଇଁ ପଳାଇଥିଲେ। ତେବେ ଗ୍ରାମବାସୀମାନେ ଦୁର୍ବୃତ୍ତମାନେ ଆଣିଥିବା ଗାଡ଼ିକୁ ପୋଲିସ ଜିମା ଦେଇଥିଲେ। ଏନେଇ କେଶବ ସେନ ଦାରିଙ୍ଗବାଡ଼ି ଥାନାରେ ଦେଇଥିବା ଏତଲା ପ୍ରକାରେ ଦୁର୍ବୃତ୍ତମାନେ ଆସିଥିବା ବୋଲେରୋ ଗାଡ଼ି ନମ୍ବର OD 19 K 3325। ଏହି ଗାଡ଼ିରେ ଓମ୍ଫେଡ୍ ଓ ପୁମୁଲର ଲୋଗୋ ଥାଇ ଏହି ଗାଡ଼ିରେ ଓମ୍ଫେଡ୍ ଓ ପୁମୁଲର ଲୋଗୋ ଥାଇ କୋଭିଡ-19 ପାସ୍ ଲାଗିଛି। ଏହି ପାସ୍ ପୁରୀ ଜିଲ୍ଲା ଦୁଗ୍ଧ ଉତ୍ପାଦକ ସମବାୟ ୟୁନିୟନ ଇସ୍ୟୁ କରିଥିବା ଉଲ୍ଲେଖ ରହିଛି। ମୁଖ୍ୟ ଅଭିଯୁକ୍ତ ସରୋଜ ଜଣେ ଶିକ୍ଷକ ବୋଲି ଜଣାପଡ଼ିଛି। ସେ ପୂର୍ବରୁ ଅନେକ ଥର ସରପଞ୍ଚ କେଶବ ସେନଙ୍କୁ ମାରିବା ପାଇଁ ଧମକ ଦେଇଥିବା ଏତଲାରେ ଦର୍ଶାଯାଇଛି। ତେବେ କେଉଁ କାରଣରୁ ଶିକ୍ଷକ ଜଣକ ସରପଞ୍ଚଙ୍କୁ ମାରିବା ପାଇଁ ଉଦ୍ୟମ କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଦାରିଙ୍ଗବାଡ଼ି ପୋଲିସ କେସ୍ ନମ୍ବର 89/21 ପ୍ରକାର ଏକ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିବା ବିଷୟ ଥାନା ଅଧିକାରୀ କୌଶିକ ମାଝୀ ସୂଚନା ଦେଇଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଟିକାବାଲି ବ୍ଲକର କଟିମାହା ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଘଟଣା ପ୍ରକାରେ ଏକ ନିଶ୍ଚିତ ମୃତ୍ୟୁ ମୁଖରେ ଜଣେ ଯୁବତୀ ଜୀବନ ଫେରି ପାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଟିମାହା ଅଞ୍ଚଳର ଜୈନିକା ଯୁବତୀ ନିଜ ଘରର କିଛି ଦୂରରେ ଥିବା ଏକ କୂଅରୁ ପାଣି ଆଣିବା ବେଳେ ଅଚାନକ ଭାବେ ଉକ୍ତ ଗଭୀର କୂଅ ମଧ୍ୟରେ ପଡ଼ିଯାଇଥିଲେ। ପଡ଼ିଯିବା ଫଳରେ ତାଙ୍କ ମୁଣ୍ଡ ଫାଟିବା ସହିତ ଗୁରୁତର ଆହତ ମଧ୍ୟ ହୋଇଥିଲେ। ତେବେ ସେହି ସମୟରେ ସେଠାରେ ଖେଳୁଥିବା କିଛି ଛୋଟ ଛୋଟ ପିଲାମାନେ ଏହା ଦେଖି ପାଟି କରିଥିବାରୁ ଗ୍ରାମବାସୀମାନେ ରୁଣ୍ଡ ହୋଇଥିଲେ ମଧ୍ୟ ଗଭୀର କୂଅରୁ ବାହାର କରିବା ପାଇଁ କେହି ସାହସ ଜୁଟାଇ ପାରିନଥିଲେ। ଏନେଇ ଗ୍ରାମବାସୀମାନେ ତୁରନ୍ତ ଟିକାବାଲି ଅଗ୍ନିଶମ ବିଭାଗ ସହିତ ଉକ୍ତ ଅଞ୍ଚଳରେ ଥିବା ଟିମ୍ ହ୍ୟୁମାନିଟିର ସଦସ୍ୟ ହିରୋ ନାୟକ ଓ ନୀଳମାଧବ ପାତ୍ରଙ୍କୁ ଜଣାଇବା ପରେ ଅବିଳମ୍ବେ ଅଗ୍ନିଶମ ବାହିନୀର କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ କଟିମାହା ଗ୍ରାମରେ ପହଞ୍ଚି ଉକ୍ତ ଗଭୀର କୂଅରୁ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଯୁବତୀ ଜଣକ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ଅଗ୍ନିଶମ ବାହିନୀ ଓ ସ୍ୱେଚ୍ଛାସେବୀମାନଙ୍କର ତୁରନ୍ତ ପଦକ୍ଷେପ ଯୋଗୁଁ ଏକ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ଯୁବତୀ ଜଣକ ବର୍ତ୍ତିଥିବା ବେଳେ ଗ୍ରାମବାସୀ ଓ ଯୁବତୀଙ୍କ ପରିବାର ପକ୍ଷରୁ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ଭାରତବର୍ଷରେ କରୋନାର ଭୟାବହ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। କରୋନାର କରାଳ ଦାଉରୁ ସମାଜର ନିମ୍ନବର୍ଗ ଲୋକମାନେ ଆର୍ଥିକ ଅନଟନ ମଧ୍ୟରେ ଦିନ ବିତାଉଛନ୍ତି। କନ୍ଧମାଳର ଏପରି ଏକ ଜାଗା ଅଛି, ଯେଉଁଠିକି ଲୋକେ ଦିଓଳି ଦିମୁଠା ଖାଇପାରୁନାହାନ୍ତି। ଆଉ ଏବେ ମୂଲ ମଜୁରୀ ବି ବନ୍ଦ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଛାତ୍ର କଂଗ୍ରେସ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ବର୍ତ୍ତମାନ ଆରମ୍ଭ ହୋଇଥିବା କରୋନାର ଦ୍ୱିତୀୟ ଲହରୀରେ ସପ୍ତାହାନ୍ତ ଗୁଡ଼ିକରେ ଛାତ୍ର କଂଗ୍ରେସ ସଭାପତି ଅଂଶୁମାନ ପ୍ରିୟଦର୍ଶନଙ୍କ ନେତୃତ୍ୱରେ ବାହାରକୁ ଯାଇପାରୁନଥିବା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ପଞ୍ଚାୟତରେ ଥିବା ତକଳି କୁଟିଲାଝର ଗ୍ରାମରେ ଏହି ଟିମ୍ ପହଞ୍ଚି ଗ୍ରାମବାସୀମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅଂଶୁମାନ ପ୍ରିୟଦର୍ଶନଙ୍କ ସମେତ ଅମରେଶ ଦନ୍ତ, ସୁବ୍ରତ ଦଣ୍ଡିଆ, ସମୀର ଦିଗାଲ, ମାନସ ନାୟକ ଓ ସୌରଭ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।